ଦେଖନ୍ତୁ, ମୋର ଖାଇବା ପାଇଁ ପ୍ଲେଟ୍ ରେଡ଼ି ହେଇଯାଇଛି। ଭାତ, ଭାତ ସାଙ୍ଗେ ଆମ୍ବ, ଆମ୍ବ ସାଙ୍ଗେ ଦେଖିପାରୁଥିବେ ଏଠି କୁନ୍ଦୁରି ଭଜା। ଦେଖନ୍ତୁ କେମିତି ବଢ଼ିଆ ଭାବରେ ଜରି ଯାଇଛି କୁନ୍ଦୁରି ଭଜା। ତା ସାଙ୍ଗେ ଦେଖନ୍ତୁ ପୋଟଳ ଆଳୁ କଷା। ଦେଖନ୍ତୁ ତାର ଭିଉ କେମିତି ରହିଛି, ଗୋଟେ ଖାତରା ଭିଉ ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗ୍ର ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛି ଆମର ପାଖାପାଖି ନା 6:30 ହେଇଯାଇଛି। ଆଉ ମୋର ଏବେ ଭାତଟା ବସିଛି, ଦେଖିପାରୁଥିବେ ଏପଟେ ଭାତଟା ବସିଯାଇଛି। ଏପଟେ ଆମର ପୋଟଳ କାଟିକି ନେଇଛି ନା, ପୋଟଳ ତରକାରୀ ହେବ। ପୋଟଳ ତରକାରୀ ତ ନାହିଁ, ପୋଟଳ କଷା କରିବା। ପୋଟଳ କଷା ସାଙ୍ଗରେ ଆଜି ଭାତ ଖିଆ ହେବ। ଆଉ ତା ସାଙ୍ଗେ ଦେଖିବା ଆଉ କ'ଣ ଗୋଟେ ବନେଇବା। ଏଠି ମୋର କଫିଟା ରେଡ଼ି ହେଇଯାଇଛି। କଫିଟା ଫାଷ୍ଟ କଫିଟା ପିଇଦେବା, ତାପରେ ପୋଟଳଟା ଭାଜିଦେବା, ତାପରେ ମସଲା ମସଲି ରେଡ଼ି କରିକି ତରକାରୀ ବନେଇବା, ପୋଟଳ କଷା। ଦେଖନ୍ତୁ, ମୋର ଏଠି ତେଲ ତାତିଗଲାଣି। ଏବେ ସେଥିରେ ପୋଟଳ ପକେଇଦେବା। ଏବେ ସେଥିରେ ପୋଟଳ ପକେଇ ଦେଇଛି। ହାଲକା କଲର୍ ପାଇଁ ସେଥିରେ ହାଲକା ହଳଦୀ ଟିକେ ମାରିଦେବା ଏବଂ ହାଲକା ଲୁଣ ଟିକେ ମାରିଦେଲେ ଆମର ପୋଟଳ ଜଲ୍ଦି ପାଣି ବାହାରିଯିବ। ପାଣି ବାହାରିଲେ ପୋଟଳ ବଢ଼ିଆ ଭାବରେ ଭାଜି ହେଇଯିବ। ଟିକେ ଅଧିକା ତେଲ ପକେଇକି ମୁଁ ଭାଜୁଛି। ତାକୁ ଏଇନା ଛାଡ଼ିଦେବା, ସେ ବଢ଼ିଆ ଭାବରେ ଏଇନା ଭାଜି ହେବ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଁ ପୋଟଳ କଷାଟା ବନାଉଛି। ପୋଟଳ କଷା ପାଖାପାଖି ମୁଁ 15-20 ଦିନ ତଳେ ବନେଇଥିଲି। ଆଉ ଏଇଥିପାଇଁ ବନେଇ ନଥିଲି, ଏଠି ସବୁ ଚାଲାଣ ପୋଟଳ ମିଳୁଛି, ଦେଶୀ ପୋଟଳ ମିଳୁନି। ଚାଲାଣ ପୋଟଳ ଆଜି ଆଣିଲା ବେଳକୁ କାଲିକି ଆଉ ନଥିବ, ସବୁ ପୁରା ପଚିଯାଏ। ସେଥିଲାଗି ମୁଁ ଆଣେନି। ପାଖାପାଖି 15-20 ଦିନ 2ଥର ଖଣ୍ଡେ ହାଟକୁ ଯାଇଛି, ତା ଭିତରେ ଦେଖିବି ସବୁ ଚାଲାଣ ପୋଟଳ, ଦେଶୀ ପୋଟଳ ପାଇବିନି। ଯାହା ପରଦିନ ଯାଇ, ପରଦିନ ତ କାଲି ଆସିଲା ବେଳେ ମାର୍କେଟରେ ଭିତରକୁ, ଡେଲି ମାର୍କେଟ ଭିତରକୁ ପଶିଗଲା, ଜଣେ ପୋଟଳ ବିକୁଛି ଦେଶୀ ପୋଟଳ 80 ଟଙ୍କା କିଲୋ। ମୁଁ କହିଲି 80 ଟଙ୍କା କିଲୋ ବରଂ ହଉ, ଏଇ ପୋଟଳଟା ଦେ। ଆଉ ଚାଲାଣ 40, ଦେଶୀ 80। ମୁଁ ନାଇଁ, ଦେଶୀ ପୋଟଳ ଦେ। ଦେଶୀ ପୋଟଳ ଆଣିଛି। ଆଜି ବହୁତ ଦିନ ପରେ ଆଜି ଦେଶୀ ପୋଟଳ ବନା ହେଇଛି। ଦେଖନ୍ତୁ, ଏ ପୋଟଳଟା ମୋର ବଢ଼ିଆ ଭାବରେ ଭାଜି ବି ହେଇଗଲାଣି। ଆଉ ଟିକେ ଭାଜି ହେବ ହାଲକା। ପୋଟଳ, ଦେଶୀ ପୋଟଳଟା ଟେଷ୍ଟ ଭଲ ଲାଗେ, ଚାଲାଣ ପୋଟଳଟା ବେଶୀ ଟେଷ୍ଟ ଭଲ ଲାଗେନି। ଏଇ ହେଉଛି ସେ ଦେଶୀ ପୋଟଳ। 2 ଦିନ ହେଲାଣି, ଦେଖନ୍ତୁ ପୁରା ସତେଜ ଅଛି। ଆଉ ଚାଲାଣ ପୋଟଳ ହେଇଥିଲେ ତଳକୁ ପଚିକି ସେ ଘୋଳ ହେଇଯାନ୍ତାଣି। ଆମର ପୋଟଳ ଏବେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ପୋଟଳ ତ କଷା ଗୋଟେ ହେବ। ଆଉ ତା ସାଙ୍ଗକୁ ଆଜି କ'ଣ ବନେଇବା? ଆଜି ଗୋଟେ କୁନ୍ଦୁରି ଭଜା କରିବା। ଆମର କୁନ୍ଦୁରି ଜାଣିଥିବେ, ଯେଉଁ ଏଡ଼ିକି ଏଡ଼ିକି କୁନ୍ଦୁରି ଆସେ, ସେ କୁନ୍ଦୁରି ଆଜି ଗୋଟେ କୁନ୍ଦୁରି ବଢ଼ାଇକି ଗୋଟେ ଭାଜିବା ପୁରା ଜାରିକି। ଏବେ କୁନ୍ଦୁରି କାଟିକି ଭଜା କରିଦେବା, ତାପରେ ଆମର ମସଲା ମସଲି ରେଡ଼ି କରିକି ପୋଟଳ କଷିବା। ଦେଖନ୍ତୁ, ମୋର ଫ୍ରେଶ୍ କୁନ୍ଦୁରି ପୁରା ରେଡ଼ି ହେଇଯାଇଛି ଏଇନା। ଆକୁ ଏଇନା ବଢ଼ିଆ ଭାବରେ କାଟିଦେବା, ତାପରେ ଭାଜିବା। ଦେଖନ୍ତୁ, ପୁରା ବଢ଼ିଆ ସାଇଜ୍ର, ଗୋଟିଏ ସାଇଜ୍ର କୁନ୍ଦୁରି ଅଛି। ଏବେ ମୁଁ କୁନ୍ଦୁରି ଭଜାଟାକୁ ବସେଇ ଦେଇଛି। କୁନ୍ଦୁରି ଭଜା ଏଇନା ବଢ଼ିଆ ଭାବରେ ଏଇନା ଜରୁଛି। ଏବେ ମୋର ଭାତଟା ମଧ୍ୟ ରେଡ଼ି ହେଇଗଲାଣି। ଯାଉଛି ଏବେ ଭାତଟା ଗାଳିଦେବି, ମସଲା ମସଲି ରେଡ଼ି କରିକି ଏଇନା ପୋଟଳଟା କଷିବା। ଚାଲନ୍ତୁ ଦେଖେଇଦେବି କୁନ୍ଦୁରି କେମିତି କ'ଣ ଭଜା ଚାଲିଛି ଏବେ। ଦେଖନ୍ତୁ, ଏଇନା କୁନ୍ଦୁରିଟା ଭଜା ଚାଲିଛି। କୁନ୍ଦୁରିଟାକୁ ବଢ଼ିଆ ଭାବରେ ଭାଜିବେ। କୁନ୍ଦୁରି ଟିକେ ବେଶୀ ପାଚି ଯାଇଥିଲେ ଟିକେ ଖଟା ଲାଗେ। ଏଇନା ଆମର ଏଇଟା ପୁରା କଞ୍ଚା ଅଛି, ସବୁ କଞ୍ଚା ଅଛି। କୁନ୍ଦୁରି ଗୋଟେ ଜିନିଷ, ତାକୁ ଯେତେ ଜାରିବେ ସେତେ ଟେଷ୍ଟ। କୁନ୍ଦୁରି ଗୋଟା ଗୋଟା ରହିବନି, ପୁରା ବଢ଼ିଆ ଭାବରେ ଯଦି ଜରିବ ତାହେଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର କୁନ୍ଦୁରି ଭଜାଟା ପୁରା କେମିତି ଜରି ଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ଜରି ଯାଇଛି, ପୁରା ପଡ଼ପଡ଼ ହେଇକି। ଦେଖିପାରୁଥିବେ ତାର ଭିଉ କେମିତି ରହିଛି। ଏବେ ତାକୁ କାଢ଼ିଦେବା। ଏଇଥର ଆମର ଧୋଇକି ଆମର କଷିବା ପୋଟଳ। ଆମର କୁନ୍ଦୁରି ଭଜାଟା ଏଇନା ପୁରା ରେଡ଼ି ହେଇଯାଇଛି। କୁନ୍ଦୁରି ଭଜା ରେଡ଼ି ହେଇଗଲା। ଏବେ ସେ କଡ଼େଇଟାକୁ ଗୋଟେ ବଢ଼ିଆ ଭାବରେ ଧୋଇ ଦେଇକି ଏବେ ଆମର ପୋଟଳ ଆଳୁ କଷିବା ବଢ଼ିଆ ଭାବରେ। ମସଲା ମସଲି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ କଷିଦେବା ଆଗ। ଏଠି ମୋର ତେଲଟା ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଗୋଟା ମସଲା ହିସାବରେ ମୁଁ ସେଥିରେ ପକାଇଦେବି। ଦେଖନ୍ତୁ, 3-4 ଖଣ୍ଡ ଡାଲଚିନି, ଗୁଜୁରାତି, ଏଠି ଅନାସୀ ଫୁଲ, ଷ୍ଟାର ମସଲା ଯେଉଁଟା କହୁଛନ୍ତି ଆମର, ସେଇଟାକୁ ପକାଇ ଦେଇଛି। ସେଇଟା ପକାଇଲା ଟିକେ ଭାଜି ହେଇଗଲା ପରେ ତାପରେ ପିଆଜ ପକାଇଦେବା।
ଦେଖନ୍ତୁ, ପିଆଜ ଏଇନା ପଡ଼ିଗଲା। ତାପରେ ପିଆଜକୁ ଏଇନା ବଢ଼ିଆ ଭାବରେ ଭାଜିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଏଇନା ବଢ଼ିଆ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଆମର ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ହାଲକା କଷିବା, ବଢ଼ିଆ ଭାବରେ ତାକୁ କଷିବା, ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବିନା ପାଣି ଦେଇକି। ତାପରେ ସେଥିରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ହାଲକା କଷିବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିକି ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ ପକାଇଦେବା ଆମ ଲଙ୍କା ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଆପଣ ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ। ତାପରେ ସେଥିରେ ଏବେ ଦେଇଦେବା ପାଣି। ସେଥିରେ ପାଣି ଦେଇଦେଇଛି। ତାପରେ ଆମର ସବୁ ଗୁଣ୍ଡ ମସଲା ପକାଇଦେବା। ତା ଦେହରେ ଗୁଣ୍ଡ ମସଲା ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆମର କସ୍ତୁରୀ ମେଥି, ଆଉ ସବୁ ଯାହା ସବୁ ମସଲା, ଆଉ ତ କିଛି ନାହିଁ, ଯାହା ମିଟ୍ ମସଲା ଟିକେ ପଡ଼ିବ, ତାକୁ ସବୁ ପକାଇଦେବା ଏଥିରେ। ମୁଁ ମସଲା ହିସାବରେ ପକାଇ ଦେଇଛି ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଡାଲଚିନି ଗୁଣ୍ଡ ହାଫ୍ ଚାମଚ, ଆଉ ତା ସାଙ୍ଗେ କସ୍ତୁରୀ ମେଥି। ତାକୁ ସବୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଏବେ ଦେଇଦେବା ପାଣି। ପାଣି ଦେଇକି ବଢ଼ିଆ ଭାବରେ ମିକ୍ସ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଲୁଣ ସାଙ୍ଗକୁ ଏଇନା ଆମର ମିଟ୍ ମସଲା ଟିକେ ପକାଇ ଦେଇଛି। ତା ଦେହରେ ଏଇନା ପକାଇଦେବା ଆମର ପୋଟଳ ଆଳୁ। ପୋଟଳ ଆଳୁକୁ ପକାଇ ତାକୁ ଟିକେ ବଢ଼ିଆ ଭାବରେ ଏଇନା କଷିବା। ଦେଖନ୍ତୁ, ମସଲାର କେମିତି ଗୋଟେ ଭ୍ୟୁ ଆସୁଛି, ପୁରା ଗୋଟେ ଖାତରା ଭ୍ୟୁ ଆସୁଛି ଗୋଟେ ମସଲାର। ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଅଛି। ପୋଟଳଟା ଏଇନା ମୋର ଗୋଟେ ପୁରା ଜବରଦସ୍ତ ଗୋଟେ ପୁରା ଏଇନା କଷା ଚାଲିଛି। ଦେଖିପାରୁଥିବେ, ଏପଟେ କଷା ଚାଲିଛି, ତାର ଭ୍ୟୁ କେମିତି ଅଛି। ଗୋଟେ ପୁରା ଡିଲିସିୟସ୍ ଗୋଟେ ପୁରା ସ୍ମେଲ୍ ଆସୁଛି, ଏକଦମ ବହୁତ ବଢ଼ିଆ ସ୍ମେଲ୍ ଗୋଟେ ଆସିଗଲାଣି। ମାନେ ଏଠି ଠିଆ ମାନେ ପିଆଜ ରସୁଣ ଯେଉଁ ତା ସାଙ୍ଗେ ମସଲା ପଡ଼େ, ତାର ଗୋଟେ ଯେଉଁ ଫ୍ଲେଭରଟା ଆସୁଛି, ଗୋଟେ ବହୁତ ବଢ଼ିଆ ଫ୍ଲେଭର ଗୋଟେ ଆସୁଛି। ଏଇନା ତା କଷା ଚାଲିଛି। ତାପରେ ଆଉ ଟିକେ କଷିକି ପାଣି ଦେଇଦେବା, ହାଲକା ପାଣି, ପୁରା କଷା ଟାଇପ୍ର ହେବ। ସେଥିରେ ହାଲକା ପାଣି ଦେଇଦେଇଛି। ପାଣି ଦେଇଦେଇଛି। ପାଣି ଟିକେ ଫୁଟିଗଲା ପରେ ଆମର ଆଳୁ ଆଉ ଟିକେ ସିଝିଯିବ ବଢ଼ିଆ ଭାବରେ। ତାପରେ ଓହ୍ଲେଇବା। ରେଡ଼ି ହେଇଯିବ ଆମର ପୋଟଳ ତରକାରୀ, ପୋଟଳ କଷା, ପୋଟଳ ଆଳୁ କଷା। ଦେଖନ୍ତୁ ତାର ଭ୍ୟୁ କେମିତି ରହିଛି, ଏକଦମ ଗୋଟେ ଖାତରା ଭ୍ୟୁ। ଦେଖନ୍ତୁ, ମୋର ଏଇନା ପୋଟଳ କଷାଟା ରେଡ଼ି ହେଇଯାଇଛି। ଦେଖନ୍ତୁ ତାର କେମିତି ଭ୍ୟୁ ଆସୁଛି। ଦେଖନ୍ତୁ, ଗୋଟେ ଏକଦମ ଗୋଟେ ପୁରା ଖାତରା ଗୋଟେ ଭ୍ୟୁ ଆସୁଛି। ଦେଖନ୍ତୁ ତାର କଲର୍ କେମିତି ଅଛି, କଲର୍ ସାଙ୍ଗକୁ ତାର ଭ୍ୟୁ ଦେଖନ୍ତୁ, ପୁରା କଷା ଟାଇପ୍ର ହେଇଛି। କହିଥିଲି ପୁରା କଷା ମାନେ କଷା। ଦେଖନ୍ତୁ, ମୋର ଖାଇବା ପାଇଁ ପ୍ଲେଟ୍ ରେଡ଼ି ହେଇଯାଇଛି। ଭାତ, ଭାତ ସାଙ୍ଗେ ଆମ୍ବ, ଆମ୍ବ ସାଙ୍ଗେ ଦେଖିପାରୁଥିବେ ଏଠି କୁନ୍ଦୁରି ଭଜା। ଦେଖନ୍ତୁ କେମିତି ବଢ଼ିଆ ଭାବରେ ଜରି ହେଇଛି କୁନ୍ଦୁରି ଭଜା। ତା ସାଙ୍ଗେ ଦେଖନ୍ତୁ ପୋଟଳ ଆଳୁ କଷା। ଦେଖନ୍ତୁ ତାର ଭ୍ୟୁ କେମିତି ରହିଛି, ଗୋଟେ ଖାତରା ଭ୍ୟୁ ଆସୁଛି। ଦେଖିଲେ ମୋର ଏଇନା ପୋଟଳ କଷାର କେମିତି ପୁରା ଭ୍ୟୁ ଆସୁଛି, ତା ସାଙ୍ଗେ କୁନ୍ଦୁରି ଭଜା ସହିତ ଆଜି ଖିଆ ହେବ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟା ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।